ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଟାର୍ଗେଟ୍ OAVS, ତା ସହିତ TRW jetty ବି, ଆଗକୁ ବି ଯେଉଁ ଜେଟି ଆସିବ ତା ପାଇଁ ବି ଏଇଟା ଆପ୍ଲିକେବୁଲ୍। ତ ରିଜନିଂ କ୍ଲାସ୍ 20, ତ 20 ନମ୍ବର କ୍ଲାସ୍। ୟା ପୂର୍ବରୁ ଆମର ଅଲରେଡ଼ି 19ଟି କ୍ଲାସ୍ ସରିଯାଇଛି, ଯେଉଁଟାକି ସ୍ପେଶିଆଲି ଆମର ଭର୍ବାଲ ରିଜନିଂ ଗୁଡ଼ା ସରିଯାଇଛି। ଆମେ ବର୍ତ୍ତମାନ ନନ୍ ଭର୍ବାଲ ରିଜନିଂ କରୁଛନ୍ତି, ଯେଉଁଟାକି ସ୍ପେଶିଆଲି ଏଇଟା ଆମର OAVSରେ ରହିଛି, ଯେଉଁଟାକି ଫିଗର ସିରିଜ୍। ଫିଗର ସିରିଜ୍ରୁ ଆମର ଦୁଇଟି କ୍ୱେଶ୍ଚନ୍ OAVSର କନଫର୍ମ ଆସୁଛି। ବାସ୍, ଫିଗର ସିରିଜ୍ ଗୋଟେ ଛୋଟିଆ କନସେପ୍ଟ, ତାକୁ ଯଦି ଆମେ ବୁଝିଯିବା, ସେ 2 ମାର୍କ ଆମର 100% ସିଓର କରିପାରିବା। ତ OAVS କଥା କହୁଛି। OAVSର ଆମର ଯେଉଁ 30ଟି କ୍ୱେଶ୍ଚନ୍ ରିଜନିଂ ଆସୁଛି, 30ଟିରୁ 30 ରଖିପାରିବେ ଆପଣ। ମ୍ୟାଥମେଟିକାଲ ରିଜନିଂ ଗୋଟେ ବି ନାହିଁ। ତ ବାକି ଆମର ଭର୍ବାଲ, ନନ୍ ଭର୍ବାଲ ରିଜନିଂ ଆସୁଛି, ଯେଉଁଗୁଡ଼ାକି ଆମେ 30ଟିରୁ 30ଟି କରିପାରିବା। ଆଉ ଏତେ ଇଜି କ୍ୱେଶ୍ଚନ୍, ଆପଣମାନେ କ୍ୱେଶ୍ଚନ୍ ଦେଖିଲେ ହିଁ ଜାଣିପାରିବେ, ବହୁତ ଇଜି କ୍ୱେଶ୍ଚନ୍ ରିଜନିଂରେ ଆମର OAVSରେ ଆସୁଛି। ଯଦି OAVS crack କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ରିଜନିଂ, ତା ସହିତ ଆପଣମାନଙ୍କର କଣ୍ଟେଣ୍ଟ, ମେଥଡ଼ ପେପର ଏତିକି ଭଲ କରନ୍ତୁ, କାହିଁକିନା କରେଣ୍ଟ ଆଫେୟାର ସମସ୍ତଙ୍କର ଆଭରେଜ ହେବ। କରେଣ୍ଟ ଆଫେୟାର ପଢ଼ନ୍ତୁ, କିନ୍ତୁ ସ୍ପେଶିଆଲି ରିଜନିଂରୁ ଫୁଲ୍ ମାର୍କ ଆଣନ୍ତୁ ଆଉ ସବଜେକ୍ଟ ମେଥଡୋଲୋଜିକୁ ଠିକ୍ସେ ପଢ଼ନ୍ତୁ। OAVSର ବହୁତ ପିଲା ଲାଇଟଲି ନେଉଛନ୍ତି, କଣ୍ଟ୍ରାକ୍ଟ ଟିଚର ପାଇଁ ଅପସେଟ୍ ଅଛନ୍ତି, ପଢ଼ୁନାହାନ୍ତି। ତ OAVSକୁ ସିରିୟସଲି ନିଅନ୍ତୁ, ଯେଉଁଦ୍ୱାରା କି OAVSର ବହୁତ ପୋଷ୍ଟ ଅଛି ଆଉ ପିଲା ସିରିୟସ୍ ନାହାନ୍ତି, ଆପଣମାନଙ୍କର ହେଇଯିବାର ଚାନ୍ସ ରହିଛି। ବୁଝିହେଲା? କଣ୍ଟ୍ରାକ୍ଟ ଟିଚର ହଉ, OAVS ବି ହଉ, କିଛି ଅସୁବିଧା ନାହିଁ। ଆପଣ OAVSକୁ ପରେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଯଦି କଣ୍ଟ୍ରାକ୍ଟ ଟିଚର ହେଇଯାଉଛି, ଯାହା ଯେଉଁଟା ସୁଇଟେବୁଲ୍ ସେଇଟାକୁ କରିବେ। କିନ୍ତୁ ମୁଁ ଯେତିକି ଫିଲ୍ କରିଛି, OAVS ପାଇଁ ପିଲା ସିରିୟସ୍ ନାହାନ୍ତି। ଯେତିକି ବି ସିରିୟସ୍ ଅଛନ୍ତି, ଭଲସେ ଲାଗନ୍ତୁ, OAVSରେ କମ୍ କଟଅଫ୍ ଯିବ। ବୁଝିହେଲା? ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ କେଉଁଠୁ ପାଇବେ ନା ଟେଲିଗ୍ରାମ ଚ୍ୟାନେଲ ପାଇବେ। ତା ସହିତ କ୍ଲାସ୍ ରିଲେଟେଡ୍ ଧରନ୍ତୁ କରେଣ୍ଟ ଆଫେୟାର, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ମନ୍ଥର କରେଣ୍ଟ ଆଫେୟାର ଯେଉଁଟାକି PDF ଆକାରରେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ସେଗୁଡ଼ା ଯାଇକି ପାଇପାରିବେ। ତା ସହିତ exam related, admit card related କୌଣସି ଯଦି ଅପଡେଟ୍ ଆସିଲା, ସେଟା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ଫିଗର ସିରିଜ୍। ତ ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ଫିଗର ସିରିଜ୍ କ'ଣ ନା ଆମକୁ ତିନୋଟି କିମ୍ବା ଚାରୋଟି ଫିଗର ଦେଇଥିବ। ବୁଝିହେଲା? ତିନୋଟି କିମ୍ବା ଚାରୋଟି ଆମକୁ ଫିଗର ଦେଇଛି। ତାପରେ ନେକ୍ସଟ ଫିଗରରେ କ'ଣ ଆସିବ, ସେଇଟା ଆମକୁ ବାସ୍ ବାହାର କରିବାର ଅଛି। ଆମକୁ କିଛି ଅପସନ୍ ଦେଇଥିବ। ବୁଝିହେଲା? କିଛି ଅପସନ୍ ଆମକୁ ଯେଉଁଟାକି ଏଇ ଟାଇପ୍ର ଦେଇଥିବ। ଏଇ ଟାଇପ୍ର ଆମକୁ କିଛି ଅପସନ୍ ଦେଇଥିବ, ତା ଭିତରୁ କୋଉଟା ରାଇଟ୍ ଆନ୍ସର ହବ, ସେଇଟା ଆମକୁ କାଢ଼ିବାକୁ ପଡ଼ିବ। ତ ରାଇଟ୍ ଆନ୍ସରଟା କେମିତି ଜାଣିବା ନା ଏଇ ଦେଖନ୍ତୁ, ଫାର୍ଷ୍ଟ ଫିଗରରୁ ସେକେଣ୍ଡ ଫିଗର, ସେକେଣ୍ଡ ଫିଗରରୁ ଥାର୍ଡ ଫିଗର, ଥାର୍ଡ ଫିଗରରୁ ଫୋର୍ଥ ଫିଗର କ'ଣ ହବ? ଦେଖନ୍ତୁ, ସେ ଫାର୍ଷ୍ଟରୁ ଯେତେବେଳେ ଆମେ ଗଲେ ସେକେଣ୍ଡକୁ, ସେତେବେଳେ ଗୋଟେ ପ୍ୟାଟର୍ନ ଫଲୋ ହେଉଥିବ। ବୁଝିହେଲା? ଏଇଠି କ'ଣ ପ୍ୟାଟର୍ନ ଫଲୋ ହେଇଛି ନା ଏଇଠି ଦେଖନ୍ତୁ, ଏଇଟା ଆମର ଦୁଇଟା ସାଇଡ୍ ବାଲା ଗୋଟେ ଫିଗର ଅଛି, ଯାହାର କି ଦୁଇଟି ବାହୁ ଅଛି। ନେକ୍ସଟ ଯେତେବେଳେ ଆମେ ଗଲେ, ଏଇଠି କେତେଟା ହେଇଗଲା ନା ତିନୋଟି ସାଇଡ୍ ହେଇଗଲା। ମାନେ ଆମେ ଜାଣିଲେ ଏଠି ଆମର ସାଇଡ୍ ଗୁଡ଼ା ଗୋଟେ ଗୋଟିଏ ବଢୁଛି ବା ବାହୁ ଗୋଟେ ଗୋଟେ ବଢୁଛି। 3 ନମ୍ବରକୁ ଯେତେବେଳେ ଗଲେ, ଚାରିଟା ହେଇଗଲା। ତ ନେକ୍ସଟ ଆମର କୋଉଟା ଆସିବ ନା ପାଞ୍ଚଟା ବାଲା ଆସିବା। ତ ଏଇଟା ପାଞ୍ଚଟି ଅଛି, ତ ସେଇଥିପାଇଁ ଆମର ଏଇଟା ଆନ୍ସର ହେଇଗଲା। ବୁଝିହେଲା? ଏଇ ଟାଇପ୍ର ପ୍ୟାଟର୍ନ ଆମର ଫଲୋ କରିବ। ତ ଡିଫରେଣ୍ଟ ଟାଇପ୍ର ଯେତେ ଆମେ କ୍ୱେଶ୍ଚନ୍ କରିବା, କୋଉ କୋଉ ପ୍ୟାଟର୍ନ ଫଲୋ କରୁଛି, ସ୍ପେଶାଲି ଏଇଠି ଆମକୁ ଯେଉଁ rotation, 90 degree rotation, anti clockwise rotation, clockwise rotation, ସେଇଗୁଡ଼ାକୁ ବୁଝିବାକୁ ପଡ଼ିବ। ତ କ'ଣ ସେଗୁଡ଼ା ନା ଆମର ଫାର୍ଷ୍ଟ ହେଲା କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ରୋଟେସନ୍ କେମିତି କରିବ ନା ଏଇ ଟାଇପ୍ର ଯେତେବେଳେ ରୋଟେସନ୍ କରିବ, ଗୋଟେ କ୍ଲକ୍ର ଘଣ୍ଟା ଯେମିତି ଚାଲେ, ସେଇଟାକୁ କ୍ଲକ୍ ୱାଇଜ୍ ରୋଟେସନ୍ କହନ୍ତି। ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କ'ଣ ନା ଘଣ୍ଟାର ବିପରୀତ ଦିଗ। ଘଣ୍ଟା ଆମର ଏଇ ଟାଇପ୍ର ଘଣ୍ଟା ଘଣ୍ଟା ଚାଲେନି, ତାର ବିପରୀତ ଦିଗ ଏଇ ଟାଇପ୍ର ଯେତେବେଳେ ରୋଟେସନ୍ କରିବ, ସେଇଟାକୁ ଆମେ କ'ଣ କହିବା ନା ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍। ବୁଝିହେଲା? Clockwise, anti clockwise rotation. ଏବେ ଦେଖିବା ଏଙ୍ଗେଲ ଅଫ୍ ରୋଟେସନ୍ କ'ଣ। ଏଙ୍ଗେଲ ଅଫ୍ ରୋଟେସନ୍ ଧରନ୍ତୁ ଆମର ଗୋଟେ ଫିଗର ଏଇ ଟାଇପ୍ର ଥିଲା। ବୁଝିହେଲା? ତ ନେକ୍ସଟ ଫିଗରକୁ ଗଲା ବେଳକୁ ସିଏ କ'ଣ ହେଇଗଲା ନା ଫିଗରଟା ଏଇ ଟାଇପ୍ର ଥିଲା ବକ୍ସରେ। ନେକ୍ସଟ ଯେତେବେଳେ ଆମ ଫିଗରକୁ ଗଲେ, ସେତେବେଳେ ଫିଗରଟା କ'ଣ ହେଇଗଲା ନା ଏଇ ଟାଇପ୍ର ହେଇଗଲା। ତାହେଲେ ଏଇଠି ସେ କ'ଣ କଲା? ରୋଟେଟ୍ କଲା। କେତେ ରୋଟେଟ୍ କଲା ନା ଏଇଭଳିଆ ଥିଲା, ଏଇଭଳିଆ ହେଲା। ତ 90 ଡିଗ୍ରୀ ସିଏ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କଲା, ଏଇଭଳିଆ ରୋଟେଟ୍ କରୁଛି। ବୁଝିହେଲା? କ୍ଲକ୍ ୱାଇଜ୍ ଏତିକି ଡିଗ୍ରୀ, ଆଣ୍ଟି କ୍ଲକ୍ ୱାଇଜ୍ ଏତିକି ଡିଗ୍ରୀ ରୋଟେସନ୍, ବାସ୍ ସେଇଗୁଡ଼ା କରୁଛନ୍ତି। ଆଉ ପ୍ଲେସ୍ ଚେଞ୍ଜ କ'ଣ? ପ୍ଲେସ୍ ଚେଞ୍ଜ ନା ଆଉ କିଛି କ୍ୱେଶ୍ଚନ୍ ଆସୁଥିବ, ଯେଉଁଟାକି ଧରନ୍ତୁ ସର୍କଲ୍ ଥିବ, ଏଠି ଆମର ଟ୍ରିଆଙ୍ଗେଲ୍ ଥିବ, ଏଠି ଗୋଟେ ଧରନ୍ତୁ ଗୋଟେ ହାଫ୍ ସର୍କଲ୍ ଥିବ। ବୁଝିହେଲା? ନେକ୍ସଟ ଫିଗରକୁ ଗଲା ବେଳକୁ ସେ କ'ଣ ହେଇଥିବ ନା ଏଇଟା ୟା ଜାଗାକୁ ଆସିଥିବ, ଏଇଟା ୟା ଜାଗାକୁ ଆସିଥିବ, ଏଇଟା ୟା ଜାଗାକୁ ଆସିଥିବ, ଏଇଟା ୟା ଜାଗାକୁ ଯାଇଥିବ। ଯେମିତିକି ଏଠି ଆମର ଟ୍ରିଆଙ୍ଗେଲ ହେଇଯାଇଥିବ, ଏଠି ହାଫ୍ ସର୍କଲ୍ ହେଇଯାଇଥିବ, ଏଠି ଆମର ସ୍କୋୟାର ହେଇଯାଇଥିବ, ଏଠି ସର୍କଲ୍ ହେଇଯାଇଥିବ। ବୁଝିହେଲା? ଏତିକି ଜିନିଷ ଯଦି ଆମର ମାଇଣ୍ଡରେ ଅଛି, ତାହେଲେ ଆମେ ସବୁ କିଛି ଫିଗର ସିରିଜରେ କରିପାରିବା। ଏବେ ଯିବା କ୍ୱେଶ୍ଚେନ୍ କିଛି ଦେଖିବା। କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କଲେ ଆମର ବେଟର ହବ। ହଁ, ଆଉ ଗୋଟେ କଥା, ୱାଟର ମିରର ଇମେଜ ବି କନସେପ୍ଟ ଆମକୁ ଜାଣିବାକୁ ପଡ଼ିବ। ବୁଝିହେଲା? ୱାଟର ଇମେଜ କନସେପ୍ଟ ବୁଝିହେଲା? ସରି, ମିରର ଇମେଜ କନସେପ୍ଟ ଫାଷ୍ଟ ବୁଝିବାକୁ ପଡ଼ିବ। ମିରର ଇମେଜ, ମିରରରେ କ'ଣ ଦେଖାଯାଏ? ବାସ୍ ଲେଫ୍ଟଟା ରାଇଟ୍ ହୁଏ, ରାଇଟଟା ଲେଫ୍ଟ ହୁଏ। ୱାଟର ଇମେଜ କନସେପ୍ଟ କ'ଣ ହବ ନା ଟପ୍ଟା ବଟମ୍ ହବ, ବଟମ୍ଟା ଟପ୍ ହବ, ଏଇ ଟାଇପ୍ର ହବ। ବୁଝିହେଲା? ଏଇ ଟାଇପ୍ର ବି ଚେଞ୍ଜ ଆମର ହେଇଥାଇପାରେ। ଧରନ୍ତୁ ଗୋଟେ ଏସ୍ ଦେଇ ଦେଇଥିବ, ତାପରେ ତାକୁ କ'ଣ କରିଥିବ ନା ତାର mirror image, sorry, water image ଏଇ ଟାଇପ୍ର କାଢ଼ି ଦେଇଥିବ। କ'ଣ କ'ଣ ଦେଇଥିବ ଡିଟେଲ୍ସ ଆମେ କ୍ୱେଶ୍ଚେନ୍ ଦେଖିବା। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚେନ୍ ସିରିଜ ଦେଖନ୍ତୁ, ଚାରିଟା ଆମକୁ ଦେଇଛି। ତ ନେକ୍ସଟ କୋଉଟା ଆସିବ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତ ଏ ସିରିଜରେ କ'ଣ ହେଇଛି ସେଇଟା ଆମକୁ ଜାଣିବାକୁ ପଡ଼ିବ ସର୍ବପ୍ରଥମେ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ କ୍ୱେଶ୍ଚେନ୍ ଗୁଡ଼ା ବୁଝେଇବି, ତାପରେ ଜଲ୍ଦି କରିକି ଯିବି, କାହିଁକିନା ବେଶୀ କ୍ୱେଶ୍ଚେନ୍ କରିବାକୁ ପଡ଼ିବ ଆମକୁ। ଯେତେ ବେଶୀ କ୍ୱେଶ୍ଚେନ୍ କରିବେ, ନନ୍ ଭର୍ବାଲ ରିଜନିଂ କଥା କହୁଛି, ଯେତେ ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କର ଠିକ୍ ଯେଉଁଟାକି ଆକ୍ୟୁରେସି ଠିକ୍ ଆସିବ ଆଉ ସ୍ପିଡଲି କରିପାରିବେ। ବୁଝିହେଲା? କଣ୍ଟ୍ରାକ୍ଟ ଟିଚର କଥା କହୁଛି। କଣ୍ଟ୍ରାକ୍ଟ ଟିଚର ରିଜନିଂ କ୍ୱେଶ୍ଚେନ୍ ମୁଁ ଦେଖୁଥିଲି, ତ କ୍ୱେଶ୍ଚେନ୍ ଏତେ ବି କଷ୍ଟ ଆସିନି। ଯେଉଁ କିଛି ପିଲା ଆସିକି କହୁଥିଲେ କି ଆମେ ଛଅଟା କରିପାରୁଛୁ, ସାତଟା କରିପାରୁଛୁ, ତ ବିଶ୍ୱାସ କରିବେନି, କ୍ୱେଶ୍ଚେନ୍ ଯେଉଁ ଟାଇପ୍ର ଆସିଥିଲା, ତ ଯେଉଁ 10ଟି କ୍ୱେଶ୍ଚେନ୍ 5 ମିନିଟ୍ରେ ହେଇଯିବ। ବୁଝିଲା? କ୍ୱେଶ୍ଚେନ୍ ପଡ଼ିଥିଲା ଯେଉଁ ମ୍ୟାଥମେଟିକାଲ କିଛି କ୍ୱେଶ୍ଚେନ୍ ପଡ଼ିଥିଲା, ଯେଉଁଟାକି ସର୍କଲର ରେଡ଼ିୟସ୍ ଯଦି 5:3 ହେଉଛି, ତାହେଲେ ଏରିଆର ରେସିଓ କେତେ? ନା ଆମର ଏରିଆର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତ ଆର୍ ସ୍କୋୟାର ପାଇ ପାଇ କଟିଯିବ, ଆର୍ ସ୍କୋୟାର ରହିବ, ଯେଉଁଟାକି 5ର ସ୍କୋୟାର ବାଇ 3ର ସ୍କୋୟାର 25 ବାଇ 9। ବୁଝିହେଲା? ସେ ଟାଇପ୍ର କ୍ୟୁବ୍ର ବି ପଡ଼ିଥିଲା, ବହୁତ ଇଜି କ୍ୱେଶ୍ଚେନ୍ ପଡ଼ିଥିଲା। ବାସ୍ ଟିକେ ମ୍ୟାଥମେଟିକାଲ ନଲେଜ ଯାହାର ଥିବ ସେ ସବୁ 10ରୁ 10। ଆଉ 5 ମିନିଟ୍ରେ 10ଟି କ୍ୱେଶ୍ଚେନ୍କୁ ମ୍ୟାକ୍ସିମମ୍ 10 ମିନିଟ୍ ବି ଲାଗୁନଥିଲା, ଯେଉଁଟାକି ସବୁ ସଲ୍ୟୁସନ୍ ହେଇଯାଉଥିଲା। ତ ଇଜି କ୍ୱେଶ୍ଚେନ୍ ହିଁ ଆସିବ, ଓଏଭିଏସ୍ରେ ବି ସେଇ ପ୍ୟାଟର୍ନର ଆସିବ। ତ ଏଠି କ'ଣ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଷ୍ଟାର ପୁରା ସେମ୍ ଅଛି, ଷ୍ଟାର ଗୁଡ଼ା କିଛି ଚେଞ୍ଜ ହେଇନାହିଁ। ବାକି ଚେଞ୍ଜ ହେଇଛି କୋଉଟା ନା ଏଇ ଯୋଉ ସର୍କଲଟା। କ'ଣ ଚେଞ୍ଜ ହେଇଛି? ସର୍କଲଟା ଏଇ କର୍ଣ୍ଣର ଥିଲା, ଏଇଠିକି ଆସିଲା, ମାନେ କେତେ ଚେଞ୍ଜ ହେଲା? 45 ଡିଗ୍ରୀ ଚେଞ୍ଜ ହେଇଛି। ଦେଖନ୍ତୁ, ଏଇ କର୍ଣ୍ଣରରେ ଥିଲା, ଏଇଠିକି ଆସିଲା। ତ ଏଇଟା ଆମର ପୁରା କେତେ? 90 ଡିଗ୍ରୀ। 90 ଡିଗ୍ରୀ ଅଧା କେତେ? 45 ଡିଗ୍ରୀ। ତ ଦେଖନ୍ତୁ, କର୍ଣ୍ଣରରେ ଥିଲା, ଏଇ ଉପରକୁ ଆସିଲା, ପୁଣି ଏଇ ମଝିରେ ଥିଲା, ଏଇ କର୍ଣ୍ଣରକୁ ଆସିଲା, ପୁଣି ଏଇ କର୍ଣ୍ଣର ଅଛି, ଏଇ ମଝିକୁ ଆସିବ, ଆସିଲା। ତାପରେ ନେକ୍ସଟଟା ତାହେଲେ କେମିତି ହବ? ଆପଣମାନେ ଏବେ ଜାଣିପାରୁଥିବେ କି ଏଇଠି ଅଛି ମାନେ ଏଇ କର୍ଣ୍ଣରକୁ ଆମର ଆସିବ। ବୁଝିହେଲା? କୋଉଠି ଅଛି ନା ଫିଗର 1, 2 ନାହିଁ, 3ରେ ଅଛି, 4 ହବନି, 5 ହବନି। ତାହେଲେ ଆମର ଏଇ ତିନିଟା ହେଇଗଲା ରାଇଟ୍ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ଇଜିରୁ ଧୀରେ ଧୀରେ ଆମର ହାର୍ଡ ଆଡ଼କୁ ଯିବା, ଦେଖିବା କେତେ ହେଉଛି, କାହିଁକିନା କେବଳ ଇଜି କ୍ୱେଶ୍ଚେନ୍ ଆସିବ ତ ଗ୍ୟାରେଣ୍ଟେଡ୍ ନୁହଁ। ଆମେ ଯଦି ହାର୍ଡ କରିଥିବା, ସବୁ କ୍ୱେଶ୍ଚେନ୍ ଆମକୁ ଇଜି ଲାଗିବ। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ, ଏଠି କ'ଣ ଚେଞ୍ଜ ହେଇଛି? କ'ଣ ଚେଞ୍ଜ ହେଇଛି ଆମକୁ ସେ ସିରିଜରେ ଜାଣିବାକୁ ପଡ଼ିବ। କ'ଣ ଚେଞ୍ଜ ହେଇଛି ନା ଏଇ ଯେଉଁ ଗାରଟା କର୍ଣ୍ଣରରୁ କର୍ଣ୍ଣର ଥିଲା, ତାପରେ ଫ୍ଲାଟ୍ ହେଇଗଲା, ସେମ୍ 45 ଡିଗ୍ରୀ ଫ୍ଲାଟ୍ ହେଇଛି, ପୁଣି କର୍ଣ୍ଣର ହେଇଗଲା, ପୁଣି ଫ୍ଲାଟ୍ ହେଇଗଲା। ତାହେଲେ ନେକ୍ସଟ କ'ଣ ହବ ନା ଏଇ ଟାଇପ୍ର ହବ। ବୁଝିହେଲା? ଏଇ ଟାଇପ୍ର ହେଇଗଲା। ଏବେ ଦେଖିବା ନେକ୍ସଟ ଆଉ କ'ଣ ଚେଞ୍ଜ ହେଇଛି, କାହିଁକିନା ଏଇ ଟାଇପ୍ର ଗାର ଯେତେବେଳେ ହେଲା, ସେତେବେଳେ ଆମେ ଆନ୍ସର କୋଉଠୁ ପାଇଲେ ନା 1 ହେଇପାରେ, 3 ହେଇପାରେ ଆଉ 5 ହେଇପାରେ। ବୁଝିହେଲା? ତ 1, 3, 5 ହେଇପାରେ। ତାପରେ ଦେଖିବା ଆମର ଏଇ ଯୋଉ ଗାର ସହିତ ଇଏର ସମ୍ପର୍କ କ'ଣ, ଯୋଉ ଆମର ତୀର ଚିହ୍ନର ସମ୍ପର୍କ। ଦେଖନ୍ତୁ, ଗାର ଯେତେବେଳେ ବୁଲୁଛି, ତା ସହିତ ତୀର ଚିହ୍ନ ବୁଲୁଛି। ବାସ୍ ତୀର ଚିହ୍ନଟା ଦେଖନ୍ତୁ, ଏଠି ଉପରକୁ ଥିଲା, ଏଠି ତଳକୁ ପଳେଇ ଆସିଲା।
ଆମେ କ'ଣ ଜାଣିଲେ? ଗାର ସହିତ ତୀର ଚିହ୍ନ ବୁଲୁଛି, କିନ୍ତୁ ବାସ୍ ତା ସାଇଡ୍ଟା ସେପଟକୁ ଥରେ ମୁହଁ କଲାବେଳେ ଏପଟକୁ ଥରେ ମୁହଁ କରୁଛି, ସେପଟକୁ ଥରେ ମୁହଁ କଲାବେଳେ ଏଇଟା ଦେଖନ୍ତୁ ତଳକୁ ମୁହଁ କରିଥିଲା, ପୁଣି ଉପରକୁ ମୁହଁ କରୁଛି, ବୁଝିହେଲା? ପୁଣି ଗାର ବୁଲିଲା, ଏଇପଟକୁ ମୁହଁ କରିବା କଥା, କିନ୍ତୁ ଏଇପଟକୁ ମୁହଁ କରୁଛି, ବୁଝିହେଲା? ତ ତାହେଲେ ଆମେ କ'ଣ କରିବ ନା ଏଇପଟକୁ ମୁହଁ କରିଥିଲା ଲାଷ୍ଟ ଟାଇମ୍, ତ ଏଇପଟକୁ ଆମର ତୀରଟା ମୁହଁ ରହିବ, ବୁଝିହେଲା? ତ କ'ଣ ହବ ନା ଆମର ଫିଗର 3 ହବ ରାଇଟ୍ ଆନ୍ସର, ବୁଝିହେଲା? ଏବେ ଯିବା ନେକ୍ସଟ 3 ନମ୍ବର କ୍ୱେଶ୍ଚେନ୍। ବହୁତ ଇଜି କ୍ୱେଶ୍ଚେନ୍ ଅଛି, ଆପଣମାନେ କରନ୍ତୁ। ପ୍ରଥମେ କ'ଣ ହେଇଛି, ଫିଗରଟା କେମିତି କେମିତି ଯାଇଛି ଆଗେ ଦେଖିବା। ନା ଦେଖନ୍ତୁ, ଏଇ ଯେଉଁ ଡାର୍କର ଆମର ଥିଲା ସ୍କୋୟାରଟା, ସେଟା କ'ଣ ହେଇଛି? ଏ କର୍ଣ୍ଣର ଥିଲା, ସେଇ କର୍ଣ୍ଣରକୁ ଗଲା, ପୁଣି ସେ କର୍ଣ୍ଣରୁ ଏ କର୍ଣ୍ଣରକୁ ଆଇଲା, ତାପରେ ପୁଣି ଏଇ କର୍ଣ୍ଣରକୁ ଆଇଲା। ତାପରେ ନେକ୍ସଟଟା ତାହେଲେ କେମିତି ଆସିବ ନା ନେକ୍ସଟଟା ଏଇ ଅପର କର୍ଣ୍ଣରକୁ ପଳେଇବ କି? ଅପର କର୍ଣ୍ଣରକୁ ପଳେଇବ, ଯେଉଁ ସିରିଜ ଅନୁସାରେ ସେ ଯାଉଛି। ତାହେଲେ ଅପର କର୍ଣ୍ଣରରେ କୋଉଟା ଅଛି ନା 1 ଅଛି, 3 ଅଛି, 4 ଅଛି, 5 ଅଛି, ବହୁତ ଗୁଡ଼ାଏ ଅଛନ୍ତି। ତମ ବାକି ଦୁଇଟା କଟିଗଲା। ନେକ୍ସଟ ଦେଖିବା ଆଉ କ'ଣ ଚେଞ୍ଜ ହେଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନଟା, ସିଏ ଦେଖନ୍ତୁ କର୍ଣ୍ଣରରେ ଥିଲା, ପୁଣି ମଝିକୁ ଆସିଲା, ମାନେ 45 degree anti clockwise turn କଲା, ବୁଝନ୍ତୁ। ବା କର୍ଣ୍ଣରରେ ଥିଲା, ମଝିକୁ ଆସିଲେ, ପୁଣି କର୍ଣ୍ଣରକୁ ଆସିଲା, ମାନେ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କରି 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 ସେ ଯାଉଛି, ବୁଝିହେଲା? କର୍ଣ୍ଣରରେ ଥିଲା, ମଝିକୁ ଆସିଲା, ପୁଣି କର୍ଣ୍ଣରକୁ ଆସିଲା, ପୁଣି ତଳକୁ ଆସିଲା। ତାର ନେକ୍ସଟ କେମିତି ଆସିବ ନା ଏଇପଟକୁ ଆସିବ, ବୁଝିହେଲା? ତାହେଲେ ତୀର ଚିହ୍ନଟା ଆମର ଏଇପଟକୁ ଆସିଲା। ତାହେଲେ 1 କଟିଗଲା, ଆଉ କୋଉଟା କଟିବ ନା ଆଉ ସବୁ ରହିଲା। ଏବେ ଯିବା ନେକ୍ସଟ, ଏଇ ଯୋଉ ଡାର୍କ ସର୍କଲଟା ଅଛି ସେଇଟାକୁ ଦେଖିବା। ସର୍କଲଟା କ'ଣ ଚେଞ୍ଜ ହେଇଛି ଦେଖିଦେଲେ ଆମେ ଜାଣିପାରିବା। ତ ସର୍କଲଟା କ'ଣ ହେଇଛି ନା ଏ କର୍ଣ୍ଣର ଅଛି, ସିଏ ପୁଣି ମଝି ଗଲା। ଏଟା କ'ଣ ହେଇଛି ନା ଏଟା କ୍ଲକ୍ ୱାଇଜ୍, ସରି, ହଁ, ଏଟା ଆମର କ'ଣ ହେଉଛି ନା ଏଟା ବି ଆମର ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କରୁଛି, ବୁଝିହେଲା? ଏଇଠି ଅଛି, ଏଇଠି ଅଛି, ଦେଖନ୍ତୁ ଏଇ ଟାଇପ୍ର ଟର୍ନ କରୁଛି। ତାହେଲେ ସିଏ ବି ଆଣ୍ଟି କ୍ଲକ୍ ୱାଇଜ୍ ଆମର ଟର୍ନ କରୁଛି। ଆଉ କ'ଣ ଟର୍ନ କରୁଛି ନା ପୁରା ଆମର ତୀରର ଅପୋଜିଟ୍ ଡିରେକ୍ସନରେ ରହୁଛି। ତ ଅପୋଜିଟ୍ ଡିରେକ୍ସନ ଯଦି ରହୁଛି, ଏଠି ଆମକୁ ବେଶୀ କିଛି ଭାବିବାକୁ ପଡ଼ିବନି। ଯଦି ତୀର ଏଇଠି ରହିଛି, ତାହେଲେ ଏଇ ଜାଗାରେ ଆମର ଡାର୍କ ସର୍କଲଟା ରହିବ। ତାହେଲେ ରାଇଟ୍ ଆନ୍ସର କୋଉଟା ହବ ନା 3 ହବ। ତ ତିନିଟା କ୍ୱେଶ୍ଚନ୍ କରିକି ଆସିଲେଣି, ସେମ୍ 3 ଆସୁଛି। ଇଏ ପୂର୍ବ କ୍ଲାସରେ ସବୁ ଗୁଡ଼ା 4 ଆସିଥିଲା, ତ ଏଥର ବି ସେମିତି ହବନି ତ? ଦେଖିବା ଆଗକୁ କ'ଣ ହେଉଛି। ମୁଁ କ୍ୱେଶ୍ଚନ୍ ଦଉଛି, ମୁଁ ଜାଣିକି 3 ନମ୍ବରରେ ଆନ୍ସର ହବ କି 4 ନମ୍ବର ଆନ୍ସର ହବ ସେମିତି ଦଉନି, କ୍ୱେଶ୍ଚନ୍ ଦଉଛି ଯୋଉଟା ଆନ୍ସର ହଉଛି, ବୁଝିହେଲା? ଏଇ କ୍ୱେଶ୍ଚନ୍ ଦେଖିବା କ'ଣ ହଉଛି। ତ ସେଇ ଟାଇପ୍ର ସିରିଜ ଦେଖିବା କ'ଣ ଚେଞ୍ଜ ହେଇଛି। ଫିଗର 1ରୁ ଯେତେବେଳେ ଫିଗର 2କୁ ଆସିଲେ, ଆମେ କ'ଣ ଦେଖିଲେ ନା ଦେଖନ୍ତୁ, ଟ୍ରିଆଙ୍ଗଲଟା କଟି ଯାଇଛି, ସର୍କଲ ଦୁଇଟା ରହିଛି, ଆଉ ଗୋଟେ ନୂଆଟେ ଏଡ୍ ହେଇଛି, ଯୋଉଟାକି ଆମର କ୍ରସ୍ ଚିହ୍ନ ଏଡ୍ ହେଇଛି। ତାହେଲେ ଆମେ ଜାଣିଲେ ଏଇ ମଝିଟା ବଦଳି ଗୋଟେ ନୂଆଟେ ଏଡ୍ ହେଉଛି, ଯୋଉଟାକି ଆସିକି ସେ କର୍ଣ୍ଣରରେ ଯୋଡ଼ୁଛି, ବୁଝିହେଲା? ନେକ୍ସଟ ଦେଖିବା କ'ଣ ହେଇଛି। ନେକ୍ସଟ ଏଇଠୁ ଏଇଠିକି ଯେତେବେଳେ ଆସିଲେ, ସେତେବେଳେ କ'ଣ ହେଲା ନା ଏଇ କ୍ରସଟା ରହିଲା, ଆଉ ଏଇ ଯୋଉ ଆମର ସର୍କଲଟା ରହିଲା, ଆଉ ଏଇ ମଝିଟା କଟି ଯାଉଛି, ନୂଆଟେ ଏଡ୍ ହେଉଛି, ବୁଝିହେଲା? ତାହେଲେ ଏଇଠି ଆମେ ଜାଣିଲେ କ'ଣ ହେଉଛି ନା ଏଇ ମଝିଟା ସବୁବେଳେ ନେକ୍ସଟକୁ ଗଲାବେଳେ କଟି ଯାଉଛି, ବୁଝିହେଲା? ଆଉ କ'ଣ ଜାଣିଲେ? ଆଉ ଜାଣିଲେ ଆମର ଏଇଗୁଡ଼ା ଏଇ ଯୋଉ ଉପର ଦିଟା ରହିଛି, ସିଏ କ'ଣ କହୁଛନ୍ତି ନା ଏଇଟା ଲେଫ୍ଟ ସାଇଡଟା ରାଇଟ୍ ସାଇଡକୁ ପଳେଇ ଆସୁଛି, ଆଉ ଏଇ ଯୋଉ ରାଇଟ୍ ସାଇଡଟା ସିଏ କ'ଣ କରୁଛି ନା ମଝିକି ପଳେଇ ଆସୁଛି, ବୁଝିହେଲା? ଆଉ ଗୋଟେ ନୂଆ ନମ୍ବରଟେ ଆମର ଏଡ୍ ହେଉଛି, ବୁଝିହେଲା? ସେଇ ଟାଇପ୍ର କରିବା। କ'ଣ ହେଲା ନା ଆମର ଏଇ କ୍ରସଟା ଉଠିଯିବ, ମଝିଟା ଉଠିଗଲା, ବୁଝିହେଲା? ନେକ୍ସଟ କ'ଣ ହବ ନା ଏଇ ପ୍ଲସଟା ଆସିବ ଏଇ କର୍ଣ୍ଣରକୁ, ପ୍ଲସ୍ ଆସିଲା ଏଇ କର୍ଣ୍ଣରକୁ, ଏସ୍ଟା କୋଉଠିକି ଆସିବ ନା ମଝିକି ଆସିବ, ବୁଝିହେଲା? ବାକି ଏଇଠି ଗୋଟେ ଆମର କ'ଣ ଏଡ୍ ହବ ନା ନୂଆ ଏଡ୍ ହବ। ଆଗେ ଦେଖନ୍ତୁ, ପ୍ଲସ୍ ଆଉ ଏସ୍ ବାଲା କୋଉଠି ଅଛି ନା ଫିଗର 4ରେ ଅଛି, ଫିଗର 5ରେ ଅଛି, ଆଉ ପ୍ଲସ୍ ଆଉ ଏସ୍ ବାଲା ଫିଗର 1ରେ ରହିଛି। ତ ତିନିଟା ଭିତରୁ କୋଉଟା ଆନ୍ସର ହବ, ଏଇଟା ଆମେ କନଫ୍ୟୁଜ ହେଇଗଲେ। ତ ତିନିଟା ଏକ ତ ନୂଆ ନମ୍ବର ଆସିବ। ଦେଖନ୍ତୁ, ଏଇଠି ମୁଁ କହିଥିଲି ଯେତେବେଳେ ଆମର ଟ୍ରିଆଙ୍ଗଲ କଟିଲା, କ୍ରସ୍ ଆସିଲା, ପୁଣି ଯେତେବେଳେ ଆଉ ସରି ଆଉ ଯେତେବେଳେ ସର୍କଲ କଟିଲା, ପୁଣି ଏସ୍ ଆସିଲା, ସବୁବେଳେ ନୂଆ ନୂଆ ସିମ୍ବଲ ଆସୁଛି। ତାହେଲେ ୟା ଭିତରୁ କୋଉଟା ପୁରୁଣା ସିମ୍ବଲ? ଦେଖନ୍ତୁ, ଏଠି ଟ୍ରିଆଙ୍ଗଲଟା ଗୋଟେ ପୁରୁଣା ସିମ୍ବଲ, ତାହେଲେ ଟ୍ରିଆଙ୍ଗଲ କଟିଗଲା। କ୍ରସ୍ ଏଠି ଗୋଟେ ଆସିଛି, କ୍ରସ୍ଟା ବି ଗୋଟେ ପୁରୁଣା ସିମ୍ବଲ, କାହିଁକିନା କ୍ରସ୍ ଏଠି ଥିଲା, ସିଏ ବି କଟିଗଲା। ବାକି ଏଇ ଯୋଉ ସ୍କୋୟାର ଅଛି, ସ୍କୋୟାର ଏଠି ଆମର ନଥିଲା, ତାହେଲେ ଏଠି ସ୍କୋୟାରଟା ହବ ରାଇଟ୍ ଆନ୍ସର, ଯୋଉଟାକି ଫିଗର 4 ହେଇଗଲା ଆମର ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏଠି ଫିଗର 4 ଆସିଲା, 3 ଆସିଲାନି। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, 5 ନମ୍ବର କ୍ୱେଶ୍ଚେନ୍। 5 ନମ୍ବର କ୍ୱେଶ୍ଚେନ୍ କ'ଣ ଆସିଛି ଦେଖନ୍ତୁ। ମୁଁ ଯେଉଁ ଟାଇପ୍ର କହିଥିଲି ସେଇ ଟାଇପ୍ର ଆସୁଛି କି ନାହିଁ। ବାକି ଆମକୁ ବାସ୍ ଡିରେକ୍ସନ୍ anti clockwise, clockwise change ହେଉଛି ଆଉ ପ୍ଲେସ୍ ଚେଞ୍ଜ ହେଉଛି। ଏଟା ସେଠିକି ଯାଉଛି, ସେଟା ଏଠିକି ଆସୁଛି। ବାସ୍ ଏତିକି ଜିନିଷ ଜାଣିବାର ଅଛି, ଆଉ କିଛି ବି ପ୍ରୋବ୍ଲେମ୍ ଆମକୁ କରିବନି। ଏବେ ଆମେ ଆଉ ଗୋଟେ ନୂଆ କନସେପ୍ଟ କ'ଣ ଆସୁଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟରୁ ସେକେଣ୍ଡକୁ ଗଲେ ଯେତେବେଳେ ସେଠି କ'ଣ ହେଉଛି ଆଉ ସେକେଣ୍ଡରୁ ଥାର୍ଡ ଗଲେ ଯେତେବେଳେ କ'ଣ ହେଉଛି ନା, ଏଇଠି ଦେଖନ୍ତୁ, ଏଇଠି ଗୋଟେ କ'ଣ ହେଇଛି ନା, ଏଠି ଏସ୍ ଥିଲା, ବୁଝିହେଲା? ଏସ୍ ର ଏଇଟା ତାର ଆମର ୱାଟର ଇମେଜ, ବୁଝିହେଲା? ତାପରେ ଦେଖନ୍ତୁ, ହଁ, ୱାଟର ଇମେଜ। ତାପରେ ଦେଖନ୍ତୁ, ଏନ୍ ଏଠି ଥିଲା, ଏନ୍ ର ପୁଣି ଏଇ ଜାଗାର ୱାଟର ଇମେଜ, ବୁଝିହେଲା? ତାହେଲେ କ'ଣ ହଉଛି ନା, ଏଇ କର୍ଣ୍ଣରରେ ରାଇଟ୍ ସାଇଡ୍ ଅପର କର୍ଣ୍ଣରରେ ଯୋଉଟା ଥିଲା ସେଇଟା ଲେଫ୍ଟ ସାଇଡ୍ ତଳ କର୍ଣ୍ଣରକୁ ଆସୁଛି, ତାର ୱାଟର ଇମେଜ ହଉଛି। ଏନ୍ ଥିଲା, ଏନ୍ ର ୱାଟର ଇମେଜ ହେଲା। ଏଲ୍ ଥିଲା, ଏଲ୍ ର ୱାଟର ଇମେଜ ହେଲା। ଏଠି ୱାଇ ଟାଇପ୍ର ଚିହ୍ନ ଥିଲା, ସେଇଟାର ୱାଟର ଇମେଜ ହେଲା, ବୁଝିହେଲା? ତ ନେକ୍ସଟ ଆମର କ'ଣ ହବ? ଏଇ ଯୋଉ ଜେଡ୍ ଅଛି, ଜେଡ୍ ର କ'ଣ ହବ ନା ୱାଟର ଇମେଜ ହବ। ତ ଜେଡ୍ ର ଏଇ ଯୋଉ ଜେଡ୍ ଟାଇପ୍ର ଅଛି, କ୍ରସ୍ ଟାଇପ୍ର, ତାର ୱାଟର ଇମେଜ କୋଉଟା ହବ ନା ଏଇ ଜେଡ୍ ର ୱାଟର ଇମେଜ ଆସି କୋଉଠି ରହିବ ନା ଲେଫ୍ଟ ସାଇଡ୍ କର୍ଣ୍ଣରରେ ରହିବ, ଯୋଉଟା କି ଆମର ଫିଗରଟା କେମିତି ହବ ନା ଏଇ ଟାଇପ୍ର ହବ, ବୁଝିହେଲା? ଜେଡ୍ ର ୱାଟର ଇମେଜ ବାହାରିବ। ଏଇଟା ରହିଲା କୋଉଠି ନା ଫିଗର ଦେଖନ୍ତୁ, ଏଇ ଫିଗରରେ ରହିଛି ଆଉ ଏଇ ଫିଗରରେ ରହିଛି। ଏଠି ଏଇଟା ହବନି, ଏଟା ବି ହବନି, ଏଟା ବି ହବନି। ବାକି ରହିଲା ଏଇ ଦିଟା ଭିତରୁ କୋଉଟା ହବ। ଏଠି ଦେଖନ୍ତୁ, ଏସ୍ ଥିଲା, ନୂଆ ନମ୍ବରଟି ଆସିଲା ଏନ୍, ପୁଣି ଗୋଟେ ନୂଆ ନମ୍ବର ଆସିଲା ଏଲ୍, ପୁଣି ଗୋଟେ ନୂଆ ଟାଇପ୍ର ଆସିଲା ଯୋଉଟାକି ଉଲ୍ଟା ୱାଇ ଟାଇପ୍ର, ପୁଣି ନୂଆ ଆସିଥିଲା ଜେଡ୍। ତ ନୂଆ ନୂଆ ଏଡ୍ ହେଉଛି। ଏଠି ଦେଖନ୍ତୁ, ଏଠି ବି ଏସ୍ଟା ଏଠି ଗୋଟେ ପୁରୁଣା ନମ୍ବର, ବୁଝିହେଲା? ଏସ୍ ଥିଲା। ତ କ'ଣ ହବ ନା ଏଇ ଯୋଉ ପୁରୁଣା ସି ଆସିଛି, ଏଇ ସିଟା ହବ ରାଇଟ୍ ଆନ୍ସର, ଯୋଉଟାକି ଫିଗର 3 ହବ ଆମର ରାଇଟ୍ ଆନ୍ସର, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ଏଇଟା କରନ୍ତୁ, ସେଇ ଯୋଉ ପ୍ୟାଟର୍ନ ଆସିଲେ ଏଇଟା ସେଇ ଟାଇପ୍ର। କ'ଣ ଅଛି ନା ଫିଗର 1ରୁ 2କୁ ଯେତେବେଳେ ଯିବା ସେତେବେଳେ କ'ଣ କରୁଛନ୍ତି ନା ଏଇ ଯୋଉ ଆମର ତୀର ଚିହ୍ନଟା ଥିଲା ସେ 90 degree anti clockwise turn କରୁଛି। ଏଇ କୋଣରେ ଥିଲା, ଏଇ ଟାଇପ୍ର ଆସିଲା। ପୁଣି କ'ଣ କଲା ନା 45 ଡିଗ୍ରୀ, ଆଗେ 90 ତାପରେ 45। ପୁଣି ଦେଖନ୍ତୁ 90 ଡିଗ୍ରୀ ଟର୍ନ କଲା, ଏଇ କୋଣରେ ଥିଲା, ଏଇ କୋଣକୁ ଆସିଲା, 90 ଡିଗ୍ରୀ ଟର୍ନ କଲା, ପୁଣି 45 ଡିଗ୍ରୀ ଟର୍ନ କଲା। ତାହେଲେ ଲାଷ୍ଟ ଟାଇମ୍ ପାଇଁ ସେ କେତେ ଟର୍ନ କରୁଛି? 45 ଡିଗ୍ରୀ ଟର୍ନ କରୁଛି। ତାହେଲେ ଏବେ କ'ଣ ଟର୍ନ କରିବ ନା 90 ଡିଗ୍ରୀ ଟର୍ନ କରିବ। 90 ଡିଗ୍ରୀ ଟର୍ନ କଲେ ମୁହଁଟା କୁଆଡ଼କୁ ରହିବ ନା ତଳକୁ ରହିଗଲା, ବୁଝିହେଲା? ତଳକୁ ରହିଗଲା। ତାପରେ ଆଖିବା ଆଉ କ'ଣ ହେଇଛି। ଆଉ ଗୋଟେ ଫିଗର ଅଛି, ଜାଣିପାରୁଥିବେ ଚିହ୍ନ ଯୋଉଟାକି ସିମ୍ବଲ ଅଛି। ଏଇ ଯୋଉ ସିମ୍ବଲଟା ଏଇଟା ତଳ ମୁହାଁ ହେଇକି ରହିଛି, ମଝିରୁ ଗଲା କର୍ଣ୍ଣରକୁ, ଉପର ମୁହାଁ ହେଇଗଲା, ପୁଣି କର୍ଣ୍ଣରରୁ ଆସିଲା ମଝିକି, ତଳ ମୁହାଁ ହେଲା, ପୁଣି ମଝିରୁ ଆସିଲା ତଳ କର୍ଣ୍ଣରକୁ, ଉପର ମୁହାଁ ହେଲା, ପୁଣି ଆସିଲା ମଝିକି, ତଳ ମୁହାଁ ହେଲା। ତାହେଲେ ଏଇଟା କ'ଣ ହବ ନା ଏଇ କର୍ଣ୍ଣରକୁ ଆସିବ ଆଉ ଉପର ମୁହାଁ ହବ, ବୁଝିହେଲା? ତ କୋଉଟା ରାଇଟ୍ ଆନ୍ସର ହବ ନା ଫିଗର 1 ହବ ଆମର ରାଇଟ୍ ଆନ୍ସର, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ଭାବୁଛି ବୁଝି ସାରିଥିବେ, ଏବେ ଜଲ୍ଦି ଜଲ୍ଦି କରିଦେବା। ଏଇଠି କ'ଣ ଚେଞ୍ଜ ହେଇଛି ଦେଖନ୍ତୁ। ଏଇ ଯୋଉ ଟି ଟାଇପ୍ର ଆମର ସିମ୍ବଲ ଥିଲା, 90 ଡିଗ୍ରୀ ପୁରା ଟର୍ନ କରୁଛି, ଏଇ ଟାଇପ୍ର ଆସିଛି ଏ କୋଣକୁ ବା କୋଣରୁ କୋଣ ଚେଞ୍ଜ ହେଇଛି। ନେକ୍ସଟ ହେଲା କ୍ଲକ୍ ୱାଇଜ୍ ପୁଣି କୋଣକୁ ଆସିଲା, ପୁଣି ଏପଟ କୋଣକୁ ଆସିଲା, ପୁଣି ଏପଟ କୋଣକୁ ଯିବ। ତାହେଲେ ନେକ୍ସଟ ଏଟା ଆମର କୋଉ ପଟ କୋଣକୁ ଯିବ ନା ଏଇ ଟାଇପ୍ର ହବ, ହବନି କି? ଏଇ ଟାଇପ୍ର ହେଲା। ଏଇ ଟାଇପ୍ର ଯଦି ହେଲା ଆମର ଫିଗର 1, 2, 3 କଟିଗଲା, ଫିଗର 4 ଆଉ 5 ଭିତରେ କନଫ୍ୟୁଜ ଆମେ ରହିଲେ କୋଉଟା ହବ। ନେକ୍ସଟ ଦେଖିବା ଆଉ କ'ଣ ଚେଞ୍ଜେସ୍ ହେଇଛି ନା ଆଉ କ'ଣ ଚେଞ୍ଜେସ୍ ହେଇଛି ଦେଖନ୍ତୁ। ଆଉ ଚେଞ୍ଜେସ୍ କ'ଣ ହେଇଛି ନା ଏଠି ଏନ୍ଟା ଉପରେ ଥିଲା, ତଳକୁ ଆସିଲା, ଏଠି ସି ଉପରେ ଥିଲା, ତଳକୁ ଆସିଲା, ଏଠି ପି ଉପରେ ଥିଲା, ତଳକୁ ଆସିଲା, ଏଠି ଟି ଉପରେ ଥିଲା, ତଳକୁ ଆସିଲା। ତାହେଲେ ନେକ୍ସଟ କ'ଣ ହବ ନା ଏଠି ଭିଟା ଉପରେ ଅଛି, ସେଟା ତଳକୁ ଭିଟା ଆସିବ। ତାହେଲେ ଆମର ଫିଗର 4 ହେଇଗଲା, ଯୋଉଟାକି ରାଇଟ୍ ଆନ୍ସର, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, 8 ନମ୍ବର କ୍ୱେଶ୍ଚେନ୍।
ଇଜି କ୍ୱେଶ୍ଚନ୍ ଅଛି। ଏବେ 8 ନମ୍ବର କ୍ୱେଶ୍ଚନଟା ଆପଣମାନେ କରନ୍ତୁ। ପାଖାପାଖି ଯୋଉ ଟାଇପ୍ର ମୁଁ ଏକ୍ଜାମ୍ପଲ୍ ଦେଇକି ଆସିଲି, ସେଇ ଟାଇପ୍ର ଅଛି। କ'ଣ ଅଛି 8 ନମ୍ବର କ୍ୱେଶ୍ଚନ୍? ସର୍କଲଟେ ଥିଲା, ତାପରେ କ'ଣ ହେଲା? ସର୍କଲ ଭିତରେ ଟ୍ରିଆଙ୍ଗଲ ପଳେଇ ଆସିଲା। ତାପରେ କ'ଣ ହେଲା? କେବଳ ଟ୍ରିଆଙ୍ଗଲଟେ ରହିଲା। ତାପରେ କ'ଣ ହେଲା ନା ଟ୍ରିଆଙ୍ଗଲ ଭିତରେ ଆଉ ଗୋଟେ ସ୍କୋୟାର ଆସିଗଲା। ସର୍କଲ ଥିଲା ଆଗେ, ଯୋଉ ଫିଗରଟା ଥିଲା ତା ଭିତରେ ଆଉ ଗୋଟେ ନୂଆ ଫିଗର ଆସିକି ଏଡ୍ ହେଉଛି। ବୁଝିହେଲା? ଯୋଉ ନୂଆ ଫିଗରଟା ଏଡ୍ ହେଉଛି, ତାପରେ ସେଇ ଫିଗରଟା ଖାଲି ରହୁଛି। ବୁଝିହେଲା? ଖାଲି ଯୋଉ ଫିଗରଟା ରହୁଛି, ପୁଣି ସେଇଟା ବୋର୍ଡର ବାହାରେ ରହୁଛି, ତା ଭିତରେ ଆଉ ଗୋଟେ ନୂଆ ଫିଗରଟେ ରହୁଛି। ତାହେଲେ ଖାଲି ଆମର ରହିଲା ସ୍କୋୟାର। ତ ସ୍କୋୟାର ଯଦି ରହିଲା, କ'ଣ ହବ ନା ସ୍କୋୟାର ଭିତରେ ଆଉ ଗୋଟେ ଫିଗର ରହିବ। ବୁଝିହେଲା? ଆଉ ଗୋଟେ ଫିଗର ବେଳେ ଏଇଟା ସବୁ ଆମର ନୂଆ ନୂଆ ଫିଗର ଆସୁଥିଲା। ତାହେଲେ ସ୍କୋୟାର ଭିତରେ ସ୍କୋୟାର ରହିବନି, ଏକ କଟିଗଲା। ତ ଏଠି ଆଉଟସାଇଡଟା ସ୍କୋୟାର ନାହିଁ, ଏଟା ବି କଟିଗଲା। ତ 4 ନମ୍ବର, 5 ନମ୍ବର, ସରି, 3, 4, 5, 3, 4, 5 ଭିତରୁ କୋଉଟା ରାଇଟ୍ ଆନ୍ସର ହବ? ସେତେବେଳେ ଯେତେବେଳେ ଆମେ ଖୋଜିଲେ, ସେତେବେଳେ ଯାଇକି ଆମେ କୋଉଠି ପହଞ୍ଚିବା? 3, 4, 5, ହଁ, ପାଞ୍ଚଟା ଫିଗର ଅଛି। ଆଗେ କୋଉଠି ପହଞ୍ଚିବା ନା ଦେଖନ୍ତୁ, ଏଠି ଯୋଉ ଭିତର ଫିଗର ଗୁଡ଼ା ଆସୁଥିଲା, ଗୁଡ଼ା ନୂଆ ନୂଆ ଫିଗର। ଏଇ ଯୋଉ କନସେପ୍ଟଟା ନୂଆ ନୂଆ ଆସୁଛି। ବୁଝିହେଲା? ଏଠି ଦେଖନ୍ତୁ, ଟ୍ରିଆଙ୍ଗଲ, ଟ୍ରିଆଙ୍ଗଲ ଥିଲା, ତ ଏଟା ହବନି। ଏଇଠି ଦେଖନ୍ତୁ ସର୍କଲ, ସର୍କଲ ଫାଷ୍ଟରୁ ଥିଲା, ଏଟା ବି ହବନି। ତାହେଲେ ଏଇଠି ଯୋଉ ନୂଆ ଫିଗର ଗୋଟେ ଅଛି ପଞ୍ଚଭୁଜ ଟାଇପର, ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି ଫିଗର 4। ବୁଝିହେଲା? ଏବେ ଯିବା 9 ନମ୍ବର କ୍ୱେଶ୍ଚେନ୍। 9 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ଏବେ ଆପଣମାନେ ଇଜିଲି କରିପାରିବେ। ବାସ୍ ଟର୍ନ ହେଇଛି। କ'ଣ ଟର୍ନ ହେଇଛି ନା ଏଇଟା ଯୋଉ ଆମର ପିନ୍, ଗୋଟେ ପିନ୍ ଟାଇପ୍ର ସିମ୍ବଲ ଅଛି ଆଉ ଗୋଟେ ତୀର ଟାଇପ୍ର ସିମ୍ବଲ ଅଛି। ତ ପିନ୍ ସିମ୍ବଲଟା ଆମର କ୍ଲକ୍ ୱାଇଜ୍ ଟର୍ନ କରୁଛି। ଦେଖନ୍ତୁ, ଏଇଠି ଥିଲା, ଏଇଠିକି ଆସିଲା, ପୁଣି ଏଇଠିକି ଆସିଲା। ଫାଷ୍ଟ କେତେ? 45 ଡିଗ୍ରୀ ଟର୍ନ କଲା, ପୁଣି 90 ଡିଗ୍ରୀ ଟର୍ନ କଲା। ବୁଝିପାରୁଛନ୍ତି? ଏ କୋଣରୁ ସେ କୋଣକୁ ଗଲା, 90 ଡିଗ୍ରୀ ଟର୍ନ କଲା। ଫାଷ୍ଟ 45 ଡିଗ୍ରୀ ଟର୍ନ କରିଥିଲା। ନେକ୍ସଟ କେତେ ନା ନେକ୍ସଟ ସେ ଟର୍ନ କରିଛି ଯୋଉଟାକି 45 ଡିଗ୍ରୀ। ତାପରେ କେତେ ଟର୍ନ କଲା ନା 90 ଡିଗ୍ରୀ। ତାପରେ ନେକ୍ସଟ କେତେ ଟର୍ନ କରିବ? ଲାଷ୍ଟ ଟାଇମ୍ ସେ 90 ଡିଗ୍ରୀ ଟର୍ନ କରୁଛି, ତ 45 ଡିଗ୍ରୀ ଟର୍ନ କରିବ। 45 ଡିଗ୍ରୀ ଟର୍ନ କଲେ କୋଉଠି ରହିବ ନା ଏଇ କୋଣରେ ରହିବ। ବୁଝିହେଲା? ଏଇ କୋଣ ରହିଛି କୋଉଠି ନା ଫିଗର 1ର ଅଛି, 2ର ନାହିଁ, 4ର ଅଛି, 5ର ଅଛି, ସରି, 3ର ଅଛି, 4ର ଅଛି, 5ର ନାହିଁ। ନେକ୍ସଟ ହେଲା ଏଇ ତୀର ଚିହ୍ନ। ତୀର ଚିହ୍ନ କ'ଣ ଟର୍ନ ହେଇଛି? 90 ଡିଗ୍ରୀ ଟର୍ନ ହେଇଛି। ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ ହେଉଛି ଏମିତି ଜାଣିପାରୁଥିବେ। ଫାଷ୍ଟ 90, 45, ପୁଣି 90, ପୁଣି 45। ତାପରେ ନେକ୍ସଟ କେମିତି ହେବ ନା 90 ଡିଗ୍ରୀ ଟର୍ନ ହେବ, ଯୋଉଟାକି ତଳକୁ ଟର୍ନ ହେବ। ତ ବକ୍ସଟା ଏଇ ଟାଇପ୍ର ରହିଲେ ତଳକୁ ଟର୍ନଟା ଆସିବ, ଯୋଉଟାକି କୋଉଟା ରାଇଟ୍ ଆନ୍ସର ହେବ ନା ଆମର କ୍ୱେଶ୍ଚେନ୍ ଯୋଉଟାକି ଫିଗର 3 ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା? ଏବେ ଯିବା next question, last question, 10 number question, easy question. ଏଇଟା ଆପଣମାନେ ନିଜେ ଫାଷ୍ଟ କରନ୍ତୁ। ଏତେ ଇଜି କ୍ୱେଶ୍ଚେନ୍, ଫିଗର ସିରିଜ ବହୁତ ଇଜି କନସେପ୍ଟ। ବାସ୍ ଟିକେ ଟିକେ କିନ୍ତୁ ଭୁଲ ହେଇଯିବ। ଯେତେବେଳେ 45 ଡିଗ୍ରୀ ଟର୍ନ ହେଉଛି, 90 ଡିଗ୍ରୀ ଟର୍ନ ହେଉଛି, ସେ ସିକ୍ୱେନ୍ସଟା ବାସ୍ ଜାଣନ୍ତୁ, ବାକି ଆଉ କିଛି ବୁଝିବାର ନାହିଁ। ସିକ୍ୱେନ୍ସ ଜାଣନ୍ତୁ, ଯୋଉଟାକି ମୁଁ କହିଲି ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ କନସେପ୍ଟ ବୁଝନ୍ତୁ, କେତେ ଡିଗ୍ରୀ ଟର୍ନ ହେଉଛି ସେଇଟାକୁ ବୁଝନ୍ତୁ। ଆଉ ବାକି ରହିଲା mirror image, water image change ହେଉଛି, ଆଉ ନୂଆ ଗୋଟେ ସିମ୍ବଲ ଆସୁଛି, ବାସ୍ ସେତିକି ଜିନିଷ ବୁଝିବାର ଅଛି। ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇ ଯୋଉ ପିନ୍ଟା ଥିଲା, ପିନ୍ଟା କ'ଣ ହେଇଛି? 90 ଡିଗ୍ରୀ ଟର୍ନ ହେଇଛି, ପୁଣି 90 ଡିଗ୍ରୀ ଟର୍ନ ହେଇଛି, ଯୋଉଟାକି କ୍ଲକ୍ ୱାଇଜ୍ ଟର୍ନ ହେଉଛି, ଜାଣିପାରୁଥିବେ। ପୁଣି 90 ଡିଗ୍ରୀ, ପୁଣି 90 ଡିଗ୍ରୀ। ବୁଝିହେଲା? ତୀରଟା କ'ଣ ହେଉଛି? ଫାଷ୍ଟ ଆମେ ପିନ୍ଟା ଲେଖିଦେବା, କାହିଁକିନା ପୁଣି କନଫ୍ୟୁଜ୍ ହେଇଯିବ। ପିନ୍ଟା ତାହେଲେ କୋଉଠି ରହିବ ଲାଷ୍ଟ ଟାଇମ୍ ନା ଏଇ କୋଣକୁ ପିନ୍ଟା ରହିଲା। 90 degree, 90 degree clockwise turn କରୁଥିଲା। ହଁ, ତଳକୁ ରହିଲା, ଲେଫ୍ଟ ରହିଲା, ଉପର। ହଁ, ଠିକ ଅଛି। ପିନ୍ଟା ଏଇ ଜାଗା ରହିଲା। ତୀରଟା କ'ଣ କରୁଛି? 90 degree anti clockwise turn କରୁଛି। ଏଇ ଟାଇପ୍ର ଆପଣମାନେ ଜାଣିପାରୁଥିବେ। ତଳକୁ ଆସିଲା, ପୁଣି ଏଇପଟୁ କ'ଣ ଇଏକୁ ଗଲା, ମାନେ 90 degree anti clockwise turn କରୁଛି। ତାହେଲେ ତୀରଟା କୋଉଠି ରହିବ ନା ଉପରକୁ ରହିବ। ତାହେଲେ ଆମର କୋଉଟା ରାଇଟ୍ ଆନ୍ସର ହବ ନା ପିନ୍ ରାଇଟ୍ ସାଇଡ୍କୁ ରହିଲା, ତୀର ଉପରକୁ ରହିଲା, ଯୋଉଟାକି ଫିଗର 3 ହେଲା ଆମର ରାଇଟ୍ ଆନ୍ସର। ବୁଝିହେଲା? ତ ଭାବୁଛି 10ଟି କ୍ୱେଶ୍ଚନ୍ ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ମୋତେ ଏଇ ଟାସ୍କର ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଚାରିଟା ଫିଗର ଅଛି, ନେକ୍ସଟ ଫିଗର କୋଉଟା ଆସିବ ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆମର ପାଖାପାଖି ଯେତିକି ନନ୍ ଭର୍ବାଲ ସିରିଜ ସରିଯାଇଛି, ଆଉ ଗୋଟିଏ ଅଛି ଯୋଉଟାକି କାଉଣ୍ଟିଂ ଫିଗର, ସେଇଟା କ୍ୱେଶ୍ଚନ୍ ଆସୁଛି, ସେଇଟାକୁ ଆମେ ନେକ୍ସଟ କ୍ଲାସରେ କରିଦେବା। ତାପରେ ଆମେ ପ୍ରାକ୍ଟିସ୍ କରିବା, ଯୋଉଟାକି ରିଜନିଂକୁ ଗୋଟିଏ ପରେ ଗୋଟିଏ ଆମେ ପ୍ରାକ୍ଟିସ୍ କରିବା।
ଯେଉଁ ଜିନିଷ ରହିଲା, ଆମର ଯେତେ ସାରା ସିଲାବସ୍ରେ ଅଛି, 30ଟି କ୍ୱେଶ୍ଚନ୍ ପଡ଼ୁଛି, ତ 30ଟି କ୍ୱେଶ୍ଚନ୍କୁ ଆମେ ପ୍ରତିଦିନ ପ୍ରାକ୍ଟିସ୍ କରିବା। ତା ସହିତ କରେଣ୍ଟ ଆଫେୟାର କିଛି କ୍ଲାସ୍ ଆପଣମାନଙ୍କର ଆଗେଇ ନେବା, ଯେଉଁଟାକି ଡେଲି କ୍ଲାସ୍ ରହିବ। ତା ସହିତ କିଛି PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଉଛି, ଟେଲିଗ୍ରାମରେ ଅପଡେଟ୍ ରୁହନ୍ତୁ, ବୁଝିହେଲା? ଗୋଟେ ଗୋଟେ ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ତା ସହିତ ଇଂଲିଶ ଓଡ଼ିଆରେ ଆପଣମାନଙ୍କର କ୍ୱେଶ୍ଚନ୍ ଚାଲିଛି। ଇଂଲିଶରେ ଆପଣମାନେ ପାସ୍ ହେଇଯିବେ, ବାକି ରହିଲା, ସରି, ଓଡ଼ିଆରେ ଆରାମସେ ପାସ୍ ହେଇଯିବେ। ଇଂଲିଶରେ ଆପଣମାନଙ୍କୁ, ଓଡ଼ିଆରେ ଆପଣମାନେ 10 ମାର୍କ ଆସିଯିବ, ବାସ୍ ଇଂଲିଶରେ କେମିତି 5 ମାର୍କ ରଖିବେ ସେ ବିଷୟରେ ଫୋକସ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଏତିକି, ଭାବୁଛି ଠିକ୍ଠାକ୍ ବୁଝିପାରିଥିବେ। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।